CBSE ITMS ଏତିକି ଲେଖିକି ସର୍ଚ୍ଚ କରିଦେବ। ସର୍ଚ୍ଚ କଲାବେଳେ ଦେଖିପାରୁଥିବ, ପ୍ରଥମେ ଆସୁଛି cbseitms.nic.in। ଏଠାରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖ, ଏଟା ଟିକେ ତଳକୁ ସ୍କ୍ରୋଲ୍ କଲେ କ୍ୟାଣ୍ଡିଡେଟ୍ କର୍ଣ୍ଣର ବୋଲି ଅଛି। ଏଠାରେ "Click here to download admit card", "Click here to print registration", "Find your registration number" ଏସବୁ ଅଛି। ମନେକର ଯିଏ ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛି, ସିଏ କ'ଣ କରିପାରିବ? ନିଜର father's name, mother's name details ଦେଇକି, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବ। ଏବଂ ଯାହାର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେ କେମିତି ଦେଖିବ? ଏଠାରେ କ୍ଲିକ୍ କରିବା ଫାଷ୍ଟ ଲିଙ୍କକୁ, ଆଡ଼ମିଟ୍ କାର୍ଡ଼କୁ। ତାପରେ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବା, ନିଜର ଡେଟ୍ ଅଫ୍ ବାର୍ଥ ଦେଇଦେବା ଏବଂ କାପ୍ଚା କୋଡ଼୍, ମାନେ ମ୍ୟାଥମେଟିକ୍ସ ଗୋଟେ ସଲ୍ଭ କରିବାକୁ କହିଥିବ, ତାକୁ ସଲ୍ଭ କରିକି ଏଠାରେ ଆନ୍ସର୍ ଦେଇକି ସାଇନ୍ ଇନ୍ ବଟନ୍ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ଏବଂ ଆମର ଏକ୍ଜାମ୍ କେବେ ହେବ ସମସ୍ତେ ଜାଣିଛେ, ଏପ୍ରିଲ 30 ତାରିଖ ଦିନ ଆମର ନବୋଦୟ ବିଦ୍ୟାଳୟର ପରୀକ୍ଷା ହେବ। ତ ଯେଉଁମାନେ ଡାଉନଲୋଡ଼ କରିନ, ଏହି ପ୍ରୋସେସ୍ରେ ଯାଇକି ଡାଉନଲୋଡ଼ କରିଦିଅ। ତା ବାହାରେ ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ କମେଣ୍ଟ କର, ମୁଁ ତାକୁ କ'ଣ କରିବି? ହେଲ୍ପ କରିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ଯାଏ ରହୁଛି, ଧନ୍ୟବାଦ। ସମସ୍ତେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବ।